ରାଜ୍ୟର ସରୁନି ଧାନ ଟେନ୍‌ସନ। ଏବେ ବି ସାମ୍ନାକୁ ଆସୁଛି ଟୋକନ ସମସ୍ୟା। ଏବେ ବି ମଣ୍ଡିରେ ପଡ଼ି ରହିଛି ଧାନ ବସ୍ତା। ବିଧାନସଭାରେ ମନ୍ତ୍ରୀଙ୍କର ପ୍ରତିଶ୍ରୁତିକୁ ଭରସି ପାରିନାହାନ୍ତି ଚାଷୀ। ନୂଆପଡ଼ା, କଳାହାଣ୍ଡି ଓ ମାଲକାନଗିରି ଜିଲ୍ଲାରେ ହୋଇଛି ଜୋରଦାର ଆନ୍ଦୋଳନ। ନୂଆପଡ଼ା ଜିଲ୍ଲାର ସବୁ ଜିଲ୍ଲାରେ, ସବୁ ବ୍ଲକରେ ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଛି ବିଜେପି।
କଳାହାଣ୍ଡି ଜିଲ୍ଲାରେ ଥମୁନି ଚାଷୀ ଆନ୍ଦୋଳନ। କୋକସରା ବ୍ଲକ ଆମପାଣିଠାରେ ଧାନ ବସ୍ତା ରଖି ଚାଷୀଙ୍କ ଏନ୍ଏଚ୍ ଅବରୋଧ। ଧର୍ମଗଡ଼ରେ ଉପଜିଲ୍ଲାପାଳଙ୍କ ଅଫିସ ଘେରିଲେ ଚାଷୀ। ଅଭିଯୋଗ ହେଉଛି, ଗତ 2 ମାସ ହେଲା ଜିଲ୍ଲାର କୌଣସି ଗୋଟିଏ ବି ମଣ୍ଡିରୁ ଧାନ ଉଠୁନି। ବିଭିନ୍ନ ମଣ୍ଡିରେ ପ୍ରାୟ 40,000 କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। କେଉଁଠି ଅନଲାଇନ୍ ପଞ୍ଜୀକରଣ ପରେ ଟୋକନ ଆସୁନି ତ କେଉଁଠି ଟୋକନ ଟାର୍ଗେଟ ନଥିବାରୁ ରଦ୍ଦ ହୋଇଯାଉଛି। ଧାନ ବିକି ନପାରିବା ପ୍ରତିବାଦରେ ଆମପାଣି ଓ ଧର୍ମଗଡ଼ରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ।
ଚାଷୀକେ ବାହାରେ ବିକବା ଲାଗି ନାଇଁ ଦେବାର। ଚାଷୀ ଯେତେବେଳେ ଧାନକେ ମଣ୍ଡିକେ ଆଣୁଛେ, ତାକେ ସେ ମଣ୍ଡିରେ ବି ଧାନ କିଣିବାର କୌଣସି ପ୍ରକାର ଠିକ୍ ବ୍ୟବସ୍ଥା ନାଇଁ କରବାର। ଯାହାରି ଫଳରେ ଚାଷୀ ଆଜି ଉତ୍ତ୍ୟକ୍ତ ହେଇକରି ଧାନ ଆଣିକରି ଇନ ଗଦା କରିଛନ୍ ସବ୍ କଲେକ୍ଟର ଅଫିସ ଧରମଗଡ଼ ସାମ୍ନାରେ, ଆଉ କହୁଛନ୍ ସରକାର ତମେ ଧାନ କିଣ। ଓଡ଼ିଶା ବିଧାନସଭାରେ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ ଆମେ ଧାନ କିଣୁଛୁ, କୌଣସି ଅସୁବିଧା ନାହିଁ ବୋଲିକରି, କିନ୍ତୁ ବାସ୍ତବ ସ୍ଥିତି କାଣା ଆଜି ଆପଣମାନେ ଇନୁ ଦେଖିକରି ଜାଣିପାରୁଥିବେ।
ନାଇଁ, ଆନ୍ଦୋଳନ ତ ନାହିଁ, ଧାନ ପ୍ରାୟ ଉଠି ଯାଇଛି। ଯାହା ସବିଶେଷ ଆକଳନ ହେଇଛି, ଖୁବ୍ କମ୍ ଧାନ ଚାଷୀମାନଙ୍କର ଅଛି, ଯେଉଁଟାକି ଆମେ ଆମର ଫିଲ୍ଡ ଫଙ୍କସନାରୀ ଦ୍ୱାରା ଗୋଟେ ଆକଳନ କରିଛୁ, ଆସେସମେଣ୍ଟ କରିଛୁ। 665 ଫାର୍ମରମାନଙ୍କର ପାଖାପାଖି 48,000 କୁଇଣ୍ଟାଲ। ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଏହା ସମାଧାନ ହେଇଯିବ।
କଳାହାଣ୍ଡି ଭଳି ମାଲକାନଗିରିରେ ସ୍ଥିତି। ମଣ୍ଡିରେ ଧାନ ପଡ଼ି ରହିଥିବାରୁ ପ୍ରତିବାଦ କରିଛନ୍ତି ଚାଷୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାନ ବସ୍ତା ଗଦାଇ କରିଛନ୍ତି ଆନ୍ଦୋଳନ। ମଣ୍ଡିରୁ ଧାନ ନ ଉଠିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଦେଇଛନ୍ତି ଚେତାବନୀ। ନୂଆପଡ଼ାରେ କିନ୍ତୁ ଟିକିଏ ଅଲଗା ସ୍ଥିତି। ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଛି ବିଜେପି। ଧାନ କିଣାରେ ଅନିୟମିତତା ଅଭିଯୋଗ କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ବିଜେପି କର୍ମକର୍ତ୍ତା। ସେହିପରି କୋମନା ତିଖାଲି ଛକ, ଖଡ଼ିଆଳ ତୁକୁଲାଠାରେ ବିଜେପି ପକ୍ଷରୁ କରାଯାଇଛି ରାସ୍ତାରୋକ। ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି, ଟାର୍ଗେଟ ପୂରଣ ହୋଇଯାଇଥିବା କହି ମିଲର କିମ୍ବା ସମବାୟ ସମିତି କର୍ତ୍ତୃପକ୍ଷ ଧାନ କିଣୁନାହାନ୍ତି।
ମାଲକାନଗିରି ଜିଲ୍ଲାର ସମସ୍ତ ଚାଷୀକୁଳକୁ ସବୁବେଳେ ସରକାର ଅଣଦେଖା କରନ୍ତି, ଆଉ ଏ ବର୍ଷ ମଧ୍ୟ ସେହିପରି ଅଣଦେଖା ହେଉଛି, ଯାହାକି ଆମେ ଚାଷୀ ମଣ୍ଡିରେ ମାସ ମାସ ପରି ଧାନ ପକାଇ ସବୁ ଆମେ ବିରକ୍ତ ହେଇଯାଉ।
ଚାଷୀ ସ୍ୱାଭିମାନରେ ବଞ୍ଚବାକେ କମ ସେ କମ ରାସ୍ତା ଦିଆଯାଉ, ସୁଯୋଗ ଦିଆଯାଉ, ମୌଳିକ ଅଧିକାର ଅଛେ, ତାକୁ ବି ହନନ କରବାର ଲାଗି ସରକାରର ଏଇ ଯେନ୍ ପ୍ରୟାସ ଚାଲିଛେ, ଏଟାକୁ ପଣ୍ଡ କରବାର ଲାଗି ଚାଷୀ ନିଜେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ରାଜରାସ୍ତାକେ ଓହ୍ଲେଇଛେ।
ଏଗେନ୍ ଆଉଥରେ ତାକୁ ଭେରିଫାଇଡ୍ କରିକିନା ପଠା ହେଇଛେ, ଆଉ ଫେଜ୍ ବାଇ ଫେଜ୍ ଆସୁଛେ। କାଲି ରାତିରେ ଆସିଛି 11 ଜଣଙ୍କର ଚାଷୀଙ୍କର। ନେକ୍ସଟ ପୁଣି ଉଠି ସାରିଲା ପରେ ଯେନ୍ ଆକ୍ଟିଭ ଚାଷୀ ଅଛନ୍ ସେମାନଙ୍କର ଟୋକନ ପୁଣି ଆସିବ।
ବୁଧବାର ମଣ୍ଡି ସମସ୍ୟାକୁ ନେଇ ହୁଲସ୍ତୁଲ ହୋଇଥିଲା ବିଧାନସଭା। ସବୁ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ତା ସତ୍ତ୍ୱେ ଗୁରୁବାର ତିନି ଜିଲ୍ଲାରେ ଜୋର ହୋଇଛି ଚାଷୀ ଆନ୍ଦୋଳନ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନୂଆପଡ଼ାରୁ ବିଜୟ ସହିସ ଓ କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।